କିଛି ମାସ ତଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ହଷ୍ଟେଲ ଫିସ୍ କମାଇବା ପାଇଁ ଆନ୍ଦୋଳନକୁ ଓହ୍ଲାଇଥିଲେ। ବିଶ୍ୱବିଦ୍ୟାଳୟ ପ୍ରଶାସନ ଦାବି ପୂରଣ ପ୍ରତିଶ୍ରୁତି ଦେବା ପରେ ସେ ଆନ୍ଦୋଳନରୁ ଛାତ୍ରଛାତ୍ରୀମାନେ ଓହରିଥିଲେ। ବିଶ୍ୱବିଦ୍ୟାଳୟ ପ୍ରଶାସନ ଦାବି ପୂରଣ ପ୍ରତିଶ୍ରୁତି ଦେବା ପରେ ସେଦିନ ଆନ୍ଦୋଳନରୁ ଛାତ୍ରଛାତ୍ରୀମାନେ ଓହରିଥିଲେ। ତେବେ ସେ ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହେବାରୁ ଆଜି ପୁଣି ଶହ ଶହ ଛାତ୍ରଛାତ୍ରୀ କୁଳପତିଙ୍କୁ ଘେରିଥିଲେ ଓ ଫିସ୍ ବୃଦ୍ଧି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ପ୍ରଶାସନିକ ଭବନ ସମ୍ମୁଖରେ ଧାରଣାରେ ବସିଥିଲେ। ଦୀର୍ଘଦିନ ଧରି ଦାବି କରିଆସୁଥିବା ସର୍ବାଧିକ ହଷ୍ଟେଲ ଫିସ୍ ନେଇ ଆଜି ଘେରିବା ସହ ଧାରଣାରେ ବସିଲେ ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ। ସେମାନଙ୍କ ଦାବି ଯେ ଓଡ଼ିଶାର ଅନ୍ୟ ବିଶ୍ୱବିଦ୍ୟାଳୟ ତୁଳନାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଛାତ୍ରଛାତ୍ରୀ ସର୍ବାଧିକ ହଷ୍ଟେଲ ଫିସ୍ 10,000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରଦାନ କରୁଛନ୍ତି। ସେହି ତୁଳନାରେ ସେମାନଙ୍କୁ ମିଳୁଥିବା ସୁବିଧା ଅତ୍ୟନ୍ତ ନିମ୍ନମାନର ବୋଲି ପୁଣି ଅଭିଯୋଗ କରିଛନ୍ତି।
ଆଉ କଥା ହେଉଛି କି ଆମ ୟୁନିଭର୍ସିଟିରେ ପଇସା ଆମର ଯେଉଁ ହଷ୍ଟେଲ ରିଆଡ଼ମିସନ୍ ଫିସ୍ ଅଛି, ସେଇଟା ଅଧିକା ରହୁଛି। ଯଦି ଆମେ ଦେଖିବା ବାକି ୟୁନିଭର୍ସିଟିଜକୁ, ସମ୍ବଲପୁର ୟୁନିଭର୍ସିଟିର ଅଛି ₹2980 annually and Utkal ୟୁନିଭର୍ସିଟିର ଅଛି 6600, including 2500 which is refundable। ସେଇଟା ତ ଅଛି। ପ୍ଲସ୍ ଆମେ ୟୁନିଭର୍ସିଟିକୁ ବହୁତ ଥର କହିଛୁ ମଧ୍ୟ, ଆପ୍ଲିକେସନ୍ ଦ୍ୱାରା ବି ଦୁଇଥର ଆମେ କହିଛୁ କି ଫଣ୍ଡସ୍ ଆମର ଯେଉଁ ରିଆଡ଼ମିସନ୍ ଫିସ୍ ଅଛି, ସେଇଟା ଅଧିକା ଅଛି, ଯେଉଁଟାକି କମ୍ କରିବା କଥା, ଯେଉଁଟାକି ସେମାନେ ଏପର୍ଯ୍ୟନ୍ତ ସେ ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ଆମ ଦେଖିବାରେ ତ ନିଆ ହେଇନି। ପ୍ଲସ୍ ଲେଡ଼ିଜ୍ ହଷ୍ଟେଲ ବିଷୟରେ ଯଦି ମୁଁ କହିବି, ତ ଆମେ ଗୋଟେ ରୁମ୍ରେ ରହୁଛୁ ଚାରି ଜଣ ପିଲା, ବଟ୍ ସେଥିରେ ବି ଦେଖାଗଲେ ଇଲେକ୍ଟ୍ରିସିଟି ବିଲ୍ ଯେଉଁଟା ଆମେ ଦେଉଛୁ, ଦୁଇଟା ଫ୍ୟାନ୍ ଆଉ ତିନିଟା ଲାଇଟ୍ ରହୁଛି, ବଟ୍ ସେଥିପାଇଁ ଇଚ୍ ପିଲା ଆମେ 200 200 କରିକି 800 ଦେଉଛୁ, ଯେଉଁଟାକି କ୍ୱେଶ୍ଚନେବଲ୍।
ମୋ ନାମ ବାଲ୍ମୀକି ସେଠୀ। ହଷ୍ଟେଲ ଫିସ୍ ବାବଦରେ ମାନେ ବହୁତ ଟଙ୍କା ନେଉଛନ୍ତି ଏମାନେ। ଏଠି ଇଲେକ୍ଟ୍ରିସିଟି ବାବଦରେ ପର୍ ହେଡ଼୍ 200 ଲେଖେ କଲେକ୍ସନ୍ କରୁଛନ୍ତି, ଯେଉଁଠି ଗୋଟେ ରୁମ୍ରେ ଚାରି ଜଣ ପାଞ୍ଚ ଜଣ ଲେଖେ ଛୁଆ ରହୁଛନ୍ତି। ଗୋଟେ ରୁମ୍ରେ ମାତ୍ର ଗୋଟେ ଲାଇଟ୍, ଗୋଟେ ଫ୍ୟାନ୍, ଦୁଇଟା ଲାଇଟ୍ ଅଥବା ଦୁଇଟା ଫ୍ୟାନ୍ ହିଁ ଥାଏ। ଇଚ୍ ରୁମ୍ରେ ଯଦି 800ରୁ 1000 ଲେଖେ ମାନେ କଲେକ୍ସନ୍ କରୁଛନ୍ତି, ଯେଉଁଟା ଆକ୍ଚୁଆଲି ଅନଫେୟାର। ଅନ୍ୟ ୟୁନିଭର୍ସିଟି ଦେଖିବା, ସେଠି କହିଲେ ମାତ୍ର 150 ଆନୁଆଲି ନିଅନ୍ତି ଆମର ଇଲେକ୍ଟ୍ରିସିଟି ବାବଦରେ। ଏଠି ୟୁନିଭର୍ସିଟି ପିଲାଙ୍କଠୁ ହଷ୍ଟେଲ ଏଷ୍ଟାବ୍ଲିଶମେଣ୍ଟ ଚାର୍ଜ ନେଉଛି 200 ଲେଖା, ବର୍ଷକୁ 2400। ପୁଣି ରୁମ୍ ରେଣ୍ଟ କହିକି ବି 200 ଲେଖା, ପୁଣି 2400 ନେଉଛି, ଯେଉଁଟା ଆକ୍ଚୁଆଲି ପିଲାଙ୍କ ଉପରେ ଆର୍ଥନୈତିକ ବହୁତ ଗୋଟେ ବର୍ଡ଼ନ୍ ହେଉଛି।
ଅଧିକାଂଶ ହଷ୍ଟେଲ କାନ୍ଥ ଫାଟି ଆଁ ହୋଇଯାଇଥିବା ବେଳେ ଛାତରୁ ଫଲ୍ସ ଚଢ଼ି ରଡ୍ ଦେଖାଯାଉଛି ତ କେଉଁଠି ବର୍ଷା ହେଲେ ପାଣି ଗଳୁଛି। ଗୋଟିଏ ରୁମ୍ରେ ଏକାଧିକ ଛାତ୍ରଛାତ୍ରୀ ରହୁଛନ୍ତି। ଗୋଟିଏ ରୁମ୍ରେ ଗୋଟିଏ ଫ୍ୟାନ୍ ଲାଇଟ୍ ପାଇଁ ଏକାଧିକ ଛାତ୍ରଛାତ୍ରୀ ମାସିକ ଫିସ୍ ମୁଣ୍ଡ ପିଛା 200 ଟଙ୍କା ଦେଉଛନ୍ତି। ଛାତ୍ରୀଙ୍କ ଚିଲିକା ହଷ୍ଟେଲରେ ଅନେକ ସମୟରେ ବ୍ୟବହାର ପାଇଁ ପାଣିର ଅଭାବ ଦେଖିବାକୁ ମିଳିବା ସହ କେଉଁ ହଷ୍ଟେଲରେ ପାନୀୟ ଜଳର ମଧ୍ୟ ବ୍ୟତିକ୍ରମ ଦେଖିବାକୁ ମିଳୁଛି।
ପ୍ରଥମ କଥା ହେଉଛି, ବର୍ତ୍ତମାନ ଯେଉଁ ଚାଲିଛି ଦାବିଟା, ସେଇଟା ହେଉଛି ହଷ୍ଟେଲ ଯେଉଁ ଯେତେ ସବୁ ୟୁନିଭର୍ସିଟି ଅଛି ଓଡ଼ିଶା ଭିତରେ, ସବୁଠୁ ଅଧିକ ଆମର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅଛି। ଏବଂ ଏଇଟା କାହିଁକି ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି ଏବଂ ଏତେ ପଇସା ଯେଉଁ ନେଉଛନ୍ତି, ତାହିଁରେ ଛାତ୍ରମାନଙ୍କର କ'ଣ ବେନିଫିଟ୍ ରହିଛି, ଏସବୁ ଆମେ ପ୍ରଶ୍ନ କରୁଛୁ ଆଜି ପ୍ରଶାସନକୁ।
ଆଜି ମୁଖ୍ୟ ଦାବି ତ ଗୋଟେ ଦାବି, ସେ ହଷ୍ଟେଲ ଫିସ୍ଟା କମାଇବା ପାଇଁ। ତ ହଷ୍ଟେଲ ଫିସ୍ କମାଇବା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ହଷ୍ଟେଲ ଫିସ୍ଟା ଆକ୍ଚୁଆଲି ଏବେ ବଢ଼ିନି, ହଷ୍ଟେଲ ଫିସ୍ଟା 3 ବର୍ଷ ଆଗରୁ ବଢ଼ିଯାଇଛି। ତ ସେମାନେ ଯାହା ସବୁ କହୁଛନ୍ତି ଯେ ହଷ୍ଟେଲ ଫିସ୍ କମାଇବା ପାଇଁ, ସେଇଟା ତ ସିଣ୍ଡିକେଟ୍ର ଆପ୍ରୁଭାଲ୍ ହେଇଥିଲା। ହଁ, ନାଇଁ, ଦାବି କଲା ପରେ ତ ସେଇଟା ତ ସିଣ୍ଡିକେଟ୍ର, because ଯେଉଁ ବଢ଼ିବ କି କମିବ, ସେଇଟା ସିଣ୍ଡିକେଟ୍ ହେଉଛି ଫାଇନାଲ୍ ଅଥରିଟି, ଯିଏକି ସେଇଟା ଡିସାଇଡ଼୍ କରିବ। ତ ଯେହେତୁ ସେଇଟା ସିଣ୍ଡିକେଟ୍ ଡିସିସନ୍ ଅନୁସାରେ ବଢ଼ିଥିଲା, ଆଉ କମିବାକୁ ହେଲେ ସିଣ୍ଡିକେଟ୍ର ଆପ୍ରୁଭାଲ୍ ଆଉଥରେ ଦରକାର। ତ ସିଣ୍ଡିକେଟ୍ର ଆଉଥରେ ଏଇଟା ପଡ଼ିଲା ପରେ ଯାହା ହେବ।
ଅନେକ ହଷ୍ଟେଲରେ ଲକ୍ଷାଧିକ ଟଙ୍କାର ଜିନିଷ ଗୁଡ଼ିକ ଖତ ଖାଇଗଲାଣି, ହେଲେ ତାହାର କୌଣସି ଭରଣ ପୋଷଣ ହୋଇପାରୁନାହିଁ। ଏଭଳି ଅନେକ ଦାବି ନେଇ ଦୀର୍ଘ ଦିନ ହେଲା ଛାତ୍ରଛାତ୍ରୀ ଲିଖିତ ଭାବେ ଜଣାଇ ଆସିବା ସହ ପ୍ରୋଟେଷ୍ଟ କରିଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।